ଦିନକୁ ଦିନ ହିଟ୍ ୱେଭ୍ ବୃଦ୍ଧି ହେଉଛି, ଆଉ ସେଥିପାଇଁ ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ କି ଆଜିଠାରୁ ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ, ଯାହାକି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯେମିତିକି ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ ଏବଂ ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ, ଯାହାକି ଇଏ ଯେଉଁ ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ। ସେଥିପ୍ରକାର ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି ଏବଂ ସବୁ DO, BO, ଜିଲ୍ଲାପାଳମାନଙ୍କୁ ଏ ଉପରେ ଡାଇରେକ୍ସନ୍ ବି ଦିଆଯାଇଛି। ତେଣୁ ଆଜିଠାରୁ ସ୍କୁଲ ବର୍ତ୍ତମାନ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ, ଯେମିତିକି ଆଗାମୀ ଦିନରେ କୌଣସି ପିଲାର ପାଠପଢ଼ାରେ ଅସୁବିଧା ହେବ ନାହିଁ।